କମୁଛି ଦୈନିକ ସଂକ୍ରମଣ, ସଂକ୍ରମଣ ହାର ବି କମୁଛି। ଜୁନ୍ ଆରମ୍ଭରୁ ଲଗାତାର କରୋନା ଟ୍ରେଣ୍ଡ ହେଉଛି ତଳମୁହାଁ। 26% ଉପରେ ରହୁଥିବା ସଂକ୍ରମଣ ହାର ଜୁନ୍ ଆରମ୍ଭରୁ 14% ଥିବାବେଳେ ଏବେ 8% ତଳକୁ ଖସି ଆସିଛି। ତେଣୁ ସରକାର ବିଚାର କରୁଛନ୍ତି, 17ରେ ଲକଡାଉନ ଅବଧି ସରିବା ପରେ କିଛି ସ୍ଥାନରେ ଲାଗୁ କରାଯିବ ଅନ୍‌ଲକ୍ ପ୍ରକ୍ରିୟା। କିନ୍ତୁ କିଛି ଜିଲ୍ଲାରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିନଥିବାରୁ ପୂର୍ବପରି ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରଖାଯିବ। ରାଜ୍ୟରେ କରୋନାର ତଳମୁହାଁ ଟ୍ରେଣ୍ଡ। ଭଲ କରି ନଜର ପକାନ୍ତୁ ଏହି ଟେବୁଲ ଉପରେ। ଟିପିଆର ବା ଟେଷ୍ଟ ପଜିଟିଭିଟି ରେଟ୍ ଲଗାତାର ଭାବେ କମୁଛି। ବିଗତ 11 ଦିନରେ ପଜିଟିଭିଟି ରେଟ୍ ଖସି ପ୍ରାୟ ଅଧାରେ ପହଞ୍ଚିଛି। ଜୁନ୍ 1ରେ ପଜିଟିଭିଟି ରେଟ୍ ଥିଲା 14.2। ଜୁନ୍ 11ରେ ଏହି ସଂଖ୍ୟା ପହଞ୍ଚିଛି 7.97ରେ। କରୋନା ସଂକ୍ରମଣର ଏହି ଗ୍ରାଫ ରାଜ୍ୟ ପାଇଁ ଆଣିଛି ଆଶ୍ୱସ୍ତି। ଦ୍ୱିତୀୟ ଲହର ଆରମ୍ଭରୁ ଟେନସନ ଦେଇଥିବା ପଶ୍ଚିମ ଓଡ଼ିଶାର ସ୍ଥିତିରେ ଆସିଛି ସୁଧାର। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାକୁ ନେଇ ଚିନ୍ତା ଦୂର ହୋଇନି। ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ସମେତ 11 ଜିଲ୍ଲା ରହିଛି ରେଡ୍ ଜୋନ୍ ତାଲିକାରେ। ସେପଟେ ୟେଲୋ ଜିଲ୍ଲା ସଂଖ୍ୟା 9କୁ ଖସିଛି। ସମ୍ବଲପୁରରେ ଆକ୍ଟିଭ କେସ୍ 1000 ତଳକୁ ଖସିବା ପରେ ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 10କୁ ବୃଦ୍ଧି ପାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅଧିକ ପଜିଟିଭ ଆସୁଥିବା ସ୍ଥାନରେ ଅଧିକ ଟେଷ୍ଟିଂ କରି ଲୋକଙ୍କୁ ଆଇସୋଲେଟ୍ କରିବା ପାଇଁ ପ୍ରୟାସ କରୁଛି ପ୍ରଶାସନ। ସାମଗ୍ରିକ ଭାବେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଶେଷ ଦିନ ବା 17 ତାରିଖ ପରେ ଅନ୍‌ଲକ୍ ପ୍ରକ୍ରିୟା ଆରମ୍ଭ କରିବାକୁ ସରକାର ବିଚାର କରୁଛନ୍ତି। କିଛି କିଛି କ୍ଷେତ୍ରରେ କରୋନା କଟକଣା କୋହଳ କରାଯାଇପାରେ, କିନ୍ତୁ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍। ରଥଯାତ୍ରା ଥିବାରୁ ପୁରୀ ପାଇଁ କରାଯିବ ସ୍ୱତନ୍ତ୍ର ଷ୍ଟ୍ରାଟେଜି।
ଏତେ ସଂଖ୍ୟାରେ ଆଗରୁ ଯଦି 1200, 1500 ଏମିତି ଆସୁଥିଲା, 700, 800, ଏସବୁବେଳେ କେସ୍ ବି ନାହାନ୍ତି, କିନ୍ତୁ ସଂଖ୍ୟାରେ କମୁଛି। ତେଣୁ ନିୟନ୍ତ୍ରଣ ଭିତରକୁ ଯାଉଛି। ଯାହା ଷ୍ଟେପ୍ ନିଆହେଇଥିଲା ତ ତାର ଫଳ ଆସୁଛି। 17 ତାରିଖ ପୂର୍ବରୁ ରିଭ୍ୟୁ କରାଯିବ କ'ଣ ସ୍ଥିତି, ତାପରେ ଯାହା ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀ ସେୟା ନିର୍ଦ୍ଦେଶ ଦେଇଛନ୍ତି ଯେ ଅନ୍‌ଲକ୍ ସ୍ଥିତି ଦେଖିକି ଯେଉଁ ଜିଲ୍ଲାରେ ନିୟନ୍ତ୍ରଣ ଦିନ ହେଇଗଲାଣି, ବହୁତ କମ୍ ସଂଖ୍ୟାରେ ଆସୁଛନ୍ତି, ସେଥିରେ କିଛି ହାଲକା କରାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କିଛି କରାଯାଏ।
ଜୀବିକା ଦୃଷ୍ଟିରୁ ଅଧିକ ଦିନ ଲକଡାଉନ ସପକ୍ଷରେ ନାହାନ୍ତି ସରକାର। ସଂକ୍ରମଣ ଖସୁଥିବା ଜିଲ୍ଲାରେ ଅନ୍‌ଲକ୍ କରି ଅନ୍ୟ ଜିଲ୍ଲାର ସ୍ଥିତି ଉପରେ ନଜର ରଖିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଲକଡାଉନ ସରିବା ବେଳକୁ ନିୟନ୍ତ୍ରଣକୁ ଆସିଯାଇଥିବ ସଂକ୍ରମଣ ସ୍ଥିତି। ଖୋର୍ଦ୍ଧା, କଟକକୁ ଛାଡ଼ି ଅନ୍ୟ ସ୍ଥାନରେ କଟକଣା କୋହଳ କଲେ ସମସ୍ୟା ନାହିଁ।
ଅନ୍‌ଲକ୍ ପ୍ରକ୍ରିୟାଟା ନିଶ୍ଚିତ ଭାବରେ ଭବିଷ୍ୟତରେ ହେବ, ନହେଲେ ଅଦରୱାଇଜ ଆମେ କାହାକୁ ପେଟରେ ଦାନା ଗଣ୍ଡାଏ ବି ସମ୍ପୂର୍ଣ୍ଣ ଭାବରେ ଦେଇପାରିବାନି। ତେଣୁ ଅନ୍‌ଲକ୍ ହଉ, ଲୋକମାନେ ନିୟମ ମାନନ୍ତୁ, ସେଥିରେ ସମସ୍ତେ ସୁବିଧାରେ ରହିବେ।
ଯେଉଁଟା ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କହିବା, ଯେଉଁଟାକି ଆଗରୁ ମନେ ଥିବ ଏକଦା 35% ଥିଲା। ଆମେ ଭାବୁଥିଲେ ଯେ ୱିଥ୍ ଲକଡାଉନ୍ ପିରିୟଡ଼ରେ ବି ଏଇଟା ଏତେ କମୁନଥିଲା, କିନ୍ତୁ ଆଜି ସବୁଠୁ ଭଲ ନ୍ୟୁଜ୍ ହେଲା ଏଠି ବି 7.4। କଟକ ବି ଯେଉଁଟା ଅଧିକା ଥିଲା ସେ ବି ଆଜି 9% ଅଛି, ସବୁ ବିଲୋ 10 ଅଛି। ମୋତେ ଲାଗୁଛି ଆନଦର 5-6 ଡେଜ୍ ବେଳକୁ ଆମର ଇଏ ବି 5% ପାଖାପାଖି ଆସିଯାଇଥିବ। ହୁଏତ ଏଠି ମାନେ ଲକଡାଉନ୍ କୋହଳରେ ଆମେ ଯେଉଁ ଭାବୁଥିଲେ ଏଠି ଡିଲେ ହେବ, ବେଶୀ ଦିନ ଡିଲେ ହେବନି। ଡିଲେ ହେଲେ ବି ଗୋଟେ ୱିକ୍ ଖଣ୍ଡେ ଆଉ ଲକଡାଉନ୍ ବଢ଼େଇ ପାରନ୍ତି ଏଇସବୁ ଦୁଇଟାଙ୍କ ସିଟିରେ।
ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 5235 ରହିଛି। ମୋଟ ସଂକ୍ରମିତ 8,42,000 ଭିତରୁ 7,72,000 ସୁସ୍ଥ ହୋଇସାରିଲେଣି। ଏବେ 66,000 ରୋଗୀ ଚିକିତ୍ସାଧୀନ ଅଛନ୍ତି। ଦୈନିକ ସଂକ୍ରମଣ, ଆକ୍ଟିଭ କେସ୍ କମୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଗତ 24 ଘଣ୍ଟାରେ 43 ଜଣଙ୍କ ପ୍ରାଣ ନେଇଛି କିଲର ଭାଇରସ। ଏହାକୁ ମିଶାଇ ବିଗତ 11 ଦିନରେ 456 ଜଣଙ୍କ ଜୀବନ ଗଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।